ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୁରୁସୁଣ୍ଡି ଗ୍ରାମ ପଞ୍ଚାୟତ ଭୁତିଆପାଲି ପରମେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନାମରେ ସାଙ୍ଘାତିକ ଅଭିଯୋଗ କରିଛନ୍ତି। ବୀରମହାରାଜପୁର ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ସ୍ୱର୍ଗତ ନବୀନ ଦେହୁରୀଙ୍କ ସ୍ତ୍ରୀ ଏବଂ ଝିଅ ସୁକାନ୍ତି ଦେହୁରୀ। ତାଙ୍କ କହିବା ହିସାବରେ ମୌଜା ଭୁତିଆପାଲି, ଖାତା ନମ୍ବର 55, ପ୍ଲଟ ନମ୍ବର 87, କିସମାଟ, ରକବା 100 ଡିସିମିଲ। ଏହି ଜମିରେ କଲେଜ ଗୃହ ନିର୍ମାଣ ଜୋର ଜବରଦସ୍ତ ଭାବେ କରାଯାଇଥିବାରୁ ବାରମ୍ବାର ଥାନା, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ହତାଶ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା ଓ ଦେଖିବା। ବାକି ରହିଲା କେବେ ଏହି ଦଳିତ ପରିବାରକୁ ଜମି ଫେରାଇ ଦେଉଛନ୍ତି ଜିଲ୍ଲା ପ୍ରଶାସନ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତର ମୁର୍ସୁଣ୍ଡି ପଞ୍ଚାୟତ ଅଧୀନରେ ଥିବା ଭୁତିଆପାଲି ମହାବିଦ୍ୟାଳୟରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଭୂମି ଦେହୁରୀ। କ'ଣ ଅଭିଯୋଗ ନେଇ ଆସିଛନ୍ତି, ତାକୁ ସିଧାସଳଖ ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ କହିଲେ? ନା ଧର ତୁମ ନାଁ କୁହ।
ସୁକାନ୍ତି ଦେହେରୀ। ଭୁତିଆପାଲି। ନବୀନ ଦେହେରୀ, ଭୁତିଆପାଲି। ଭୂମି ଦେହେରୀ, ଭୁତିଆପାଲି। ନବୀନ ଦେହେରୀ ସ୍ୱର୍ଗବାସୀ ହେଲେନ। ଆମେ ଯାହା ମୋର୍ ବାପା ସେଟା। ଆର୍ ସେ ସବ୍ କଲେକ୍ଟର ନିକ ଗନୁ, ତାହାକୁ କହିଲୁ, ସେ ନାଇଁ ବୁଝିଲେ। ପ୍ରିନ୍ସିପାଲ୍କୁ କହିଲୁ, ନାଇଁ ବୁଝିଲେ। ସେ ଜିଲ୍ଲାପାଳ ଆଇଥିଲେ ଯେ ସେ ତାହାକୁ କହିଲୁ, ନାଇଁ ବୁଝିଲେ। ସୋମବାର ଦିନ।
କାଣା କହିଲ? କାଣା ଅଭିଯୋଗ କରିଛ?
ଅଭିଯୋଗ କରିଛୁ ଆମର କଲେଜ ବିଷୟରେ। ଆମର ମୋର୍ ବାପା ନାଁରେ ବାହାରୁଛେ 100 ଡିସମିଲ୍।
କଲେଜ କ୍ୟାମ୍ପସ ଭିତରେ?
ହଁ, ଆଉ କଲେଜ ଭିତରେ ବାହାରୁଛେ। ସେଟାକୁ ଆମେ କହୁଛୁଁ ଯେ କେହି ନାଇଁ ଶୁଣବାର୍। ସେଥିଲାଗି ଆମେ ତମକୁ କହୁଛୁଁ ଆର୍ ତାଲା ମାରମୁ।
ସରକାରକେ କାଣା କହୁଛ?
ସରକାରକେ ଆମେ ବୋଲୁଛୁ, ଆମେ ରହିମୁ ଆମର୍ ଘରେ ଆର୍ ହଁ।
ଆପଣଙ୍କର ଜାଗା ଆପଣକେ ଦିଆଯାଉ।
ଆପଣଙ୍କୁ ଦିଆଯାଉ ଆପଣଙ୍କର ଜାଗା। ସେଟା ଆମର ରହିତି ପିଲଟ।
ଯଦି ନାଇଁ
ଯଦି ନାଇଁ ଯଦି ହେଲେ ଆମେ ପ୍ରିନ୍ସିପାଲ ନାଁରେ, ସେ ସବ୍ କଲେକ୍ଟର ନାଁରେ, ସେ ହଁ, ସେ କଲେକ୍ଟର ନାଁରେ କେସ୍ ଦେମୁ। ନାଇଁ ହେଲେ ତ ଇନେ ଜୀବନ ହତ୍ୟା କର୍ମୁ।
ଦେଖିଲେ, ସିଧାସଳଖ ନବୀନ ଦେହୁରୀ, ସ୍ୱର୍ଗତ ନବୀନ ଦେହୁରୀଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ବିଧବା ବୃଦ୍ଧା ମହିଳା ଭୂମି ଦେହୁରୀ, ତାଙ୍କର ନିଜସ୍ୱ ରଇତି ପ୍ଲଟ୍ ଭୁତିଆପାଲି କଲେଜ କ୍ୟାମ୍ପସ୍ ଭିତରେ ବାହାରୁଛି, ଯାହାକି 100 ଡିସମିଲ୍। ସେଇ ଜମିକୁ ନେଇ ଦୀର୍ଘ ଦିନରୁ କଲେଜର ଅଧ୍ୟକ୍ଷଙ୍କୁ ସେମାନେ ଗୁହାରି କରି ଆସିଛନ୍ତି, ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଗତ ସୋମବାର ଦିନ ସେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳ ମଧ୍ୟ ତାଙ୍କୁ ସେଇ ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଭୂମି ଦେହୁରୀଙ୍କର ଯେଉଁ 100 ଡିସମିଲ୍ ନିଜସ୍ୱ ଜମି ଅଛି, ତାହା ଯୋଗାଇ ଦେଉଛନ୍ତି। ଯଦି ଯୋଗାଇ ନଦେବେ, ନିଜେ ତାଙ୍କ ଝିଅ କହୁଛନ୍ତି, ଯଦି ଯୋଗାଇ ନଦେବେ ସେଇ ଜମିଟି, ଆଗାମୀ ଦିନରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ ଏବଂ ଯେଉଁ ଅକ୍ତିଆର କରିଥିବା ଭୁତିଆପାଲି ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରିବା ପାଇଁ ବାଧ୍ୟ ହେବୁ ବୋଲି କହୁଛନ୍ତି ଏବଂ ଯଦି ନ ମିଳିବ, ସେଇ କଲେଜ ସାମ୍ନାରେ ସେମାନେ ଆତ୍ମାହୁତି ଦେବା ପାଇଁ କହୁଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏଇ ନିରୀହ ଗରିବ ଦଳିତ ପରିବାର ଯେଉଁ ବିଧବା ମାଆଙ୍କର, ଯେଉଁ ଭଉଣୀଙ୍କର ନିଜସ୍ୱ ଜମିକୁ ଫେରସ୍ତ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.